ମଝିପଡ଼ା ସେ କେଉଁ ଏରିଆଟା ମୁଁ ବି ଭଲକି ଜାଣିପାରିନି।
କେତେ ଜମି ଜମା ତିଆରି ହେଇଛି କେତେ?
ଆପଣ କିଏ କିଏ ରୁହନ୍ତି ସେ ଘରେ?
ସେ ଘରେ ପା ମୋ ପୁଅ, ତିନି ପୁଅ ଆଉ ଆମେ ମା ଝିଅ ଦୁଇଟା। ଆଉ ମୋ ପୁଅ ଦୁଇଟା ବାହାରେ ଟିକେ ଯାଇଥିଲେ ଏଇ ରଙ୍ଗ କାମ କରିବାକୁ, ଆଉ ସେ ନା ନଥିଲେ, ଆଉ ଆମେ ଥିଲୁ ମା ଛୁଆ ଘରେ।
ଆପଣ ଥିଲେ?
ହଁ।
ଘର ଭାଙ୍ଗିଦେଲେ?
ପୁରା ହଁ, ଘର ଭାଙ୍ଗି ଦେଇଛନ୍ତି।
ତା ପୂର୍ବରୁ କହିଥିଲେ ଘର ଭାଙ୍ଗିବେ ବୋଲି?
ନାହିଁ, ସେ କହିନଥିଲେ। ଯେଉଁଦିନ ତାଡ଼ିଲେ ସେଇଦିନ କହିଲା ସେ କୁନା ବଡ଼ ଟୁନା ବଡ଼ ଯେ କହିଲା ଏ ଘର ଇଏ ଜାଗା ଭଙ୍ଗା ହେବ।
ପଚାରିଲେନି କାହିଁକି ଭଙ୍ଗାଯିବ?
ମୁଁ କହିଲି କାହିଁକି ଭାଙ୍ଗିବ? ସେ ପା କହିଲା ଅର୍ଡ଼ର ଆଇଛି। ହଁ, କହିଲା ଅର୍ଡ଼ର ଆଇଛି ଯେ ଆଉ ତମେ ଏଠି ରହିବ ନାହିଁ, ଆଉ ଇଏ ଭଙ୍ଗା ହେବ। ମୁଁ କହିଲି ଆମେ ଯିବୁ କୁଆଡ଼େ?
କାଗଜ ଦେଖିଲେ? କାଗଜ ଅର୍ଡର ଆଇଛି ଗୋଟେ କାଗଜ ଦେଖିଲେ?
ନାଇଁ ତ। ତେବେ କୁନା ବେଳକୁ କହିଲୁ ଯେ କେଉଁ ସରକାରଟା କହିଲା ଆଉ ତମେ ଟିକେ ଚିହ୍ନେଇ ଦେଲ, ମୁଁ ତାଙ୍କୁ ପଚାରିବି। ଆମେ ଫେରେ ରହିଛୁ 50 ବର୍ଷ ହେଲାଣି ରହିଲୁଣି, ଆଉ ଭାଙ୍ଗିଦେବ, ମୁଁ କେଉଁଠି ରହିବି, ମୋ ଛୁଆ କେଉଁଠି ରହିବେ? ସେ କହିଲା, ଟୁନା ବେଳ କ'ଣ କହିଲା? କହିଲା ଏଡ଼ରେ ମେଡ଼ରେ କହିବ ଆଉ ତମେ ବୁଝିପାରିବନି। ମୋତେ ଏଇ କଥାଟି କହିଲା। ମୁଁ କହିଲି ଏଡ଼ରେ ମେଡ଼ରେ ଯଦି କହିବ ସେ ନ ବୁଝିପାରିବି, କହିବ ତ ନହେଲେ ଯେମିତି ହେଲେ। ଆଉ ମୁଁ ନହେଲେ ମୁଁ ଅନୁରୋଧ କରିବି, ମୋ ଘରଟି ଭାଙ୍ଗିବେନି, ମୋ ଗଛ ବୁଛ ଟିକେ ଭାଙ୍ଗିବେନି, ମୋ ପିଲା ନାହାନ୍ତି। କହିଲା ସେ ଆଉ ଦେଖେଇ ଦେଲା ନାହିଁ ନା ଚିହ୍ନେଇ ଦେଲା ନାହିଁ। କହିଲା ଇଏ ଭଙ୍ଗା ହେବ, ତୁ କିଛି ଜାଣିନୁ, ତୁ ବସ ଚୁପ୍ କରି। ମୁଁ କହିଲି ମୋତେ ବସା ଭାଙ୍ଗି ଦେଉଛ, ଆଉ ମୁଁ ବସିବି କ'ଣ? ଏଇ କଥା କହିଲି। ଟୁନା ବାଲା ଆଉ ଶୁଣିଲା ନାହିଁ। ସେ JCB ବାଲା ବି ଅନୁରୋଧ କଲି, ସେ JCB ବାଲା ବି ଶୁଣିଲା ନାହିଁ। ମୋତେ ଗାଲେଇ ଗାଲେଇ ଗଲେ, ମୋ ଗଛ ବୁଛ ସବୁ ତାଡ଼ିକି ଫୋପାଡ଼ି ଦେଲା, ମୋ ଚାଳି ସହିତ ଉଲାଡ଼ିକି ଫୋପାଡ଼ି ଦେଲା। ଏଇଭଳିଆ କରିଛି।
କ'ଣ ଦାବି କରୁଛ ସରକାର?
ସରକାରକୁ କହୁଛି ଯେ ମୁଁ ରହିବି କେମିତି, କେଉଁଠି ରହିବି, ସେଇ ସରକାର ମୋ ଖବର ବୁଝନ୍ତୁ ଶୀଘ୍ର। ମୋତେ ଘର ଦିଅନ୍ତୁ, ମୋତେ ଜାଗା ଦିଅନ୍ତୁ।
ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ଆଉ ଚାଳି ଘର।
ରହୁଛନ୍ତି କୋଉଠି?
ଗୋଟେ ଭଙ୍ଗା ଚାଳି ଘର ଅଛି ଉପରେ କରେ, ସେଇ ଚାଳି ଘର ରହିଛି। ଆଉ ସେଥିରେ ନାହିଁ।
ଜିନିଷପତ୍ର ସବୁ ଯାହା ଥିଲା?
ଜିନିଷପତ୍ର ବୋଲିକି କ'ଣ, ଗରିବ ଘର ଜିନିଷ କ'ଣ, ସେଇ ହାଣ୍ଡି କୁଣ୍ଡି ତ ଆଉ।